ଆଜି ପୁରୀ ଜିଲ୍ଲା ପିପିଲି ବ୍ଲକର ସମସ୍ତ ମୋଟର ଚାଳକ ସଂଘର ସଦସ୍ୟ ମାନେ ଏକ ମିଟିଂ ଆୟୋଜନ କରିଥିଲେ। ଏଥିରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲାର ସମସ୍ତ ସଦସ୍ୟ ଏବଂ ସମ୍ପାଦକ ଓ କୋଷାଧ୍ୟକ୍ଷମାନେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ପୁରୀରେ ହେବାକୁ ଯାଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର କିପରି କିଛି ଅସୁବିଧା ନ ଘଟେ ଆଉ ଜଗନ୍ନାଥ ପ୍ରେମୀଙ୍କର ସୁବିଧା ପାଇଁ ମୋଟର ଚାଳକ ସଂଗଠନ ତରଫରୁ ପିଇବା ପାଣିର ବ୍ୟବସ୍ଥା କରିବା ସହ ମେଡିସିନର ବ୍ୟବସ୍ଥା ଯୋଗାଇବେ କିପରି, ଏହା ଏ ମିଟିଂରେ ଆଲୋଚନା କରାଯାଇଥିଲା।
ମୁଁ ଜଗମୋହନ ଜେନା, ଓଡ଼ିଶା ମୋଟର ଚାଳକ ସଂଘ ପୁରୀ ଜିଲ୍ଲା ସାତଶହ ଶାଖା ସଭାପତି, ପୁରୀ ଜିଲ୍ଲା କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ।
ଆଜି ଏଇ ଯେଉଁ ମିଟିଂ ଆପଣ ଏଇ ଯେଉଁ ସାତଶହ ଶାଖାରେ ଅନୁଷ୍ଠିତ ହେଇଥିଲା, ଆପଣଙ୍କର ସେ ଉଦ୍ଦେଶ୍ୟମୂଳକ?
ଆଜି ନଅଟି ଶାଖାର ସମସ୍ତ ପଦାଧିକାରୀ ଭାଇମାନଙ୍କୁ ଆମେ ଡକାଇଥିଲୁ ଆଉ ସବୁ ଭାଇମାନେ ମଧ୍ୟ ଆସିଥିଲେ। ଆଜିର ଏ ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା, ଘୋଷଯାତ୍ରାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ରାସ୍ତାରେ ଖରା ହେବ, ତେଣୁ ସେମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରିବା ଏବଂ କିଛି ଅସୁବିଧା ହେଲେ ସେମାନଙ୍କ ପାଇଁ କିଛି ଚିକିତ୍ସାର ବ୍ୟବସ୍ଥା କରାଯିବ, ଡକ୍ଟରଙ୍କୁ ରଖାଯିବ ଏବଂ କିଛି ପାନୀୟ ଜଳ ବ୍ୟବସ୍ଥା କରାଯିବ। ଏ ବିଷୟରେ ଆଲୋଚନା କରାଗଲା, କେମିତି କ'ଣ କରାଯିବ, କେଉଁ ଶାଖା କେତେ ପଇସା ଦେବେ, କ'ଣ କରିବେ, ଏ ଆଲୋଚନା କରାଗଲା। ସମସ୍ତ ଭାଇମାନେ ମଧ୍ୟ ଏଥିରେ ଏକମତ ହେଲେ।
ଆଚ୍ଛା, ଆପଣ ଇଏ କେଉଁ ଜାଗାରେ କରିବେ?
ଆମେ ତ ଜାଗାଟି ଆକ୍ଚୁଆଲି ସ୍ଥିର କରିନାହୁଁ, ତଥାପି ଚନ୍ଦନପୁରରୁ ସାତଶଙ୍ଖ ଭିତରେ କେଉଁଠି ଗୋଟେ କରିବୁ ବୋଲିକି ଆମେ ସ୍ଥିର କରିବୁ। ଯାହା ଆମର କମିଟି ନିଷ୍ପତ୍ତି ନେବ, ତାପରେ ଆମେ ନିଷ୍ପତ୍ତି କରିବୁ କେଉଁଠି କରିବା। ଆପଣଙ୍କର ପରିଚୟ?
ମୁଁ ଜଳନ୍ଧର ରାଉତରାୟ, ପୁରୀ ସଂଗଠନ ସମ୍ପାଦକ, ଓଡ଼ିଶା ମୋଟର ଚାଳକ ସଂଘ।
ଆଜି ଏ ଯେଉଁ ମିଟିଂଟି ଆପଣଙ୍କର କରାଯାଇଥିଲା, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ହଜାର ହଜାର ଭକ୍ତଗଣ ଆସୁଥିବାରୁ ଆମ ଅନୁଷ୍ଠାନ ତରଫରୁ, ଆମ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ କିଛିଟା ଲୋକମାନଙ୍କ ପାଇଁ ସୁବିଧା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ଆମ ସଂଘ ଆଜି ପ୍ରତିବଦ୍ଧ ହୋଇଛି ବା ତାର ନିର୍ଦ୍ଦିଷ୍ଟ ବାଟରେ ଯିବା ପାଇଁ ପ୍ରସ୍ତୁତ ଚଳାଇଛି।
ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଆପଣଙ୍କ ପରିଚୟ?
ମୋ ନାଁ ବିପିନ ବିହାରୀ ସେନାପତି, ପୁରୀ ଜିଲ୍ଲା ସମ୍ପାଦକ ଭାବେ କାର୍ଯ୍ୟ କରୁଛି ଓଡ଼ିଶା ମୋଟର ଚାଳକ ସଂଘ। ଆଜିର ଏଇ ଯେଉଁ ବୈଠକଟି କରାଯାଇଥିଲା, ପୁରୀ ଜିଲ୍ଲା କମିଟିର ସମସ୍ତ ବ୍ଲକର ପଦାଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆଜି ଆମର ଏଇ ଯେଉଁ ମିଟିଂର ମୂଳ ଲକ୍ଷ୍ୟ ଯେ ଗୁଣ୍ଡିଚା ବାହୁଡ଼ାରେ ଯେଉଁ ଜଳଛତ୍ରର ପ୍ରୋଗ୍ରାମ କରାଯାଉଛି ଏବଂ ଆଶୁ ଚିକିତ୍ସାର ପ୍ରୋଗ୍ରାମ କରାଯାଉଛି, ସେଥିରେ ସମସ୍ତ ବ୍ଲକ ମିଶିକି ଆମେ ଆଜି ଏଇ ଆଲୋଚନା କରିଥିଲୁ ଯେ ଆଗାମୀ ଦିନ ପାଇଁ କେମିତି ଭକ୍ତମାନଙ୍କୁ ଆମେ ସେବା ଯୋଗାଇବା। ସେ ସେବା ଭିତରେ ବହୁତ ଭଲ ଆଲୋଚନା ହେଇଥିଲା ଏବଂ ଏହି ସଭାର ସମସ୍ତ ବ୍ଲକର ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିପିଲିରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, ଜି9 ଓଡ଼ିଆ।